ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So guys, welcome back to Discover More 1995. ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମରର ପାର୍ଟ ନମ୍ବର 27। ପ୍ରିଭିୟସ୍ କ୍ଲାସ ଗୁଡ଼ାକରେ ଆମେ ଛନ୍ଦ ଏବଂ ଅଳଙ୍କାର ସମ୍ପର୍କରେ ଆମେ ସମସ୍ତ ଚାପ୍ଟର ଫିନିଶ କରିସାରିଥିଲେ। ଆଜିଠାରୁ ଆରମ୍ଭ କରିବା ଆମେ ରୂଢ଼ି ଏବଂ ଲୋକବାଣୀ। ରୂଢ଼ି ଆଉ ଲୋକବାଣୀ ଉପରେ ବହୁତ ସାରା କ୍ୱେଶ୍ଚିନ୍ସ ଆମର ଜବ୍ ରିଲେଟେଡ ଏକ୍ଜାମିନେସନରେ ପଡୁଛି, ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ମଜାଦାର ମଧ୍ୟ ରହିବ। ତାକୁ ଭଲ ଭାବରେ ଦେଖିନେବା। ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଜି ଆମେ କ୍ଲାସ ଷ୍ଟାର୍ଟ କରିଦେବା ରୂଢ଼ି ଏବଂ ଲୋକବାଣୀ ସମ୍ପର୍କିତ ପ୍ରଶ୍ନୋତ୍ତରକୁ ନେଇ। ଦେଖ ପିଲାମାନେ, ରୂଢ଼ି ଆମେ ପ୍ରଥମେ ପଢିବା, ତାପରେ ଆମେ ଲୋକବାଣୀକୁ ଯିବା। ରୂଢ଼ି ଆକ୍ଚୁଆଲି କାହାକୁ କହୁଛେ? ଆମେ ଯୋଉଟା ଢଗ ଢମାଳି କହୁଛେ ବା ଯୋଉଟା ଆମେ ହିନ୍ଦୀରେ ବହୁତ ସାରା କହୁଛେ, ଯୋଉଟା କି ଆମେ ଢଗ ଢମାଳି କହୁଛେ ବା ରୂଢି କହୁଛେ, ଏକ୍ଜାକ୍ଟଲି ତାର ହିନ୍ଦୀର ମୁହାବରା, ରାଇଟ, ମୁହାବରା କହୁଛେ। ଓକେ, ସେଠୁ ରୂଢି କହୁଛେ। ଯେମିତି କି ମୁଁ କହିଲି, ଯେମିତି ଆମ କହୁଛେ ନାଚ ନ ଜାନେ ଆଙ୍ଗନ ଟେଢା ବା ନାଚି ନ ଜାଣି କୁହନ୍ତିନି ସେ ଜିନିଷ, ମତେ ଏକ୍ଜାକ୍ଟଲି ମନେ ପଡୁନି ହଠାତ୍। ତ ଦେଖ, ଯେକୌଣସି ଦେଖ, ନାଚ ନ ଜାନେ ଆଙ୍ଗନ ଟେଢା ବା ନାଚି ନ ଜାଣି ବା ନ ଜାଣି ନ ଚାଲିପାରି ବାଟର ଦୋଷ ପାଇଁ ଯାହା ବି କୁହନ୍ତି, ସେ ସବୁ କ୍ଷେତ୍ରରେ ନ ଚାଲିକି ବାଟର ଦୋଷ ଆକ୍ଚୁଆଲ ମିନିଂ କି ବା ନାଚ ନ ଜାନେ ଆଙ୍ଗନ ଟେଢା ଆକ୍ଚୁଆଲ ମିନିଂ କି? ନା, ଆକ୍ଚୁଆଲ ମିନିଂ ନୁହଁ। ଇଏ ନିଜସ୍ୱ ଅର୍ଥ ଛାଡିକି ଅନ୍ୟ ଅର୍ଥ ଯଦି ପରିପ୍ରକାଶ କରୁଛି ବା ଅନ୍ୟ ଶବ୍ଦ ସହିତ ମିଶିକି ଗୋଟେ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରୁଛି, ତାକୁ ଆମେ କଣ କହୁଛେ? ରୂଢି ବୋଲି କହୁଛେ। ବାଟ ନ ଜାଣି, ଚାଲି ନ ଜାଣି ବାଟର ଦୋଷ। ଓକେ, ତ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢି ତିନି ପ୍ରକାର ଥାଏ। ଗୋଟେ ହଉଛି କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି ଏବଂ ତୁଳନାତ୍ମକ ରୂଢି। କ୍ରିୟାହୀନ ରୂଢିରେ କ୍ରିୟାପଦ ନଥାଏ, ନାଁରୁ ଜାଣିପାରୁଛ। କ୍ରିୟାଯୁକ୍ତ ରୂଢିରେ କ୍ରିୟା ଥାଏ। ତୁଳନାତ୍ମକ ରୂଢିରେ ତୁଳନା କରାଯାଉଥିବା ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥାଏ। ବହୁତ ଇଣ୍ଟରେଷ୍ଟିଂ ରହିବ ରୂଢି ଓ ଲୋକବାଣୀ, କେବଳ ମନେ ରଖିବାର ଅଛି। ତ ଆମେ ବର୍ତ୍ତମାନ ପଢିବା କଣ? କ୍ରିୟାହୀନ ରୂଢି ବା ଯୋଉ ପଦ ସଂଗତିରେ କ୍ରିୟା ନଥାଏ। ଦେଖ, ଯେମିତି ପଢିବା ଅନ୍ଧର ଲଉଡି। ଅନ୍ଧର ଲଉଡିର ଅର୍ଥ ହଉଛି ପିଲାମାନେ ଅସହାୟର ସହାୟ। ପିଲାମାନେ, ୟା ପରେ ଦିଟା କ୍ୱେଶ୍ଚିନ୍ ପଡିପାରେ। ଗୋଟେ ବାକ୍ୟ ଦେଇଥିବ, ବାକ୍ୟରେ ପଚାରିଥିବ ଯେ ଡେସ୍ ଫିଲଅପ୍ ଦେଇକି ପଚାରିଥାଇପାରେ, କିମ୍ବା ଅନ୍ଧର ଲଉଡିର ଅର୍ଥ କଣ, ଚାରୋଟି ଅପସନ ଦେଇପାରିଥାଏ। ତ ବାକ୍ୟ ସହିତ ଆମେ ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଅନ୍ଧର ଲଉଡିର ଅର୍ଥ କଣ? ଅସହାୟର ସହାୟ ବା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡି ଥିଲେ, ମାନେ ଯାହାର କୌଣସି ପ୍ରକାର ସହାୟତା ନାହିଁ, ତାର ସହାୟତା କହୁଛେ ଆମେ ଅନ୍ଧର ଲଉଡି। ଅନ୍ଧ ବୁଝାମଣା କଣ? ଅନ୍ୟାୟ ବିଚାର କରିବା। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଯଦି। ଅନ୍ଧ ବୁଝାମଣାର ଅର୍ଥ ହଉଛି କଣ ନା ଅନ୍ୟାୟ ବିଚାର କରିବା। ଯେମିତି କହୁଛି ନା, ଅନ୍ଧ ବୁଝାମଣା ତ କଳି ଯୁଗରେ ଚାଲିଛି ଆଉ ସେଇଭଳିଆ ଭାବରେ। ଅରଣ୍ୟ ରୋଦନ ମାନେ ଜଙ୍ଗଲ ଭିତରେ ଯଦି ଆମେ କାନ୍ଦିବା, ସେ କଣ ହବ? ଗୋଟେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା ବା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା ବା ଯୋଉ ପ୍ରାର୍ଥନାର କୌଣସି ଫଳ ହିଁ ନାହିଁ। ଅହିନକୁଳ ସମ୍ପର୍କର ଅର୍ଥ ହଉଛି ଘୋର ଶତ୍ରୁତା। ମାନେ କୁହନ୍ତିନି ଦି ଭାଇଙ୍କ ଭିତରେ ଅହିନକୁଳ ସମ୍ପର୍କ ଅଛି, ଜମି ବିବାଦରୁ ସେମାନଙ୍କ ଭିତରେ ଅହିନକୁଳ ସମ୍ପର୍କ ଅଛି ବା ଘୋର ଶତ୍ରୁତା ଅଛି ବା ସେଇଭଳି ଭାବରେ। ଅଲଣା କଥା, ଯେମିତି କୁହନ୍ତିନି ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ବା ତାଙ୍କର ସେଇ ମୂଲ୍ୟହୀନ କଥା ବା ଯୋଉ କଥାର କିଛି ଭ୍ୟାଲ୍ୟୁଲେସ୍, ଭ୍ୟାଲ୍ୟୁ ହିଁ ନାହିଁ, ତାକୁ କୁହାଯାଏ ଅଲଣା କଥା ବା ମୂଲ୍ୟହୀନ କଥା। ତାପରେ ନେକ୍ସଟ ଦେଖିବା। ନେକ୍ସଟ କଣ ଦେଲା? ଅକଲ ଗୁଡିମ ହେଇଯିବ। ଯେମିତି କୁହନ୍ତିନି କି ମୋର ଅକଲ ଗୁଡିମ ହେଇଗଲା ବା ମୋର ବୁଦ୍ଧିବଣା ହେଇଗଲା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ। ଇଏ ହଉଛି ଅକଲ ଗୁଡୁମ ବା ବୁଦ୍ଧିବଣା ହବା। ତାପରେ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ। ଇଏ ତ ବହୁତ ଥର ତମେ ଶୁଣିଥିବ ଯେ ଅଳ୍ପ ବିଦ୍ୟା ଭୟଙ୍କରୀ ବା ଅଳ୍ପ ଜ୍ଞାନ ଯୋଗୁ ଅପଦସ୍ଥ ହେବା। ଦେଖ, ଅଳ୍ପ ଜ୍ଞାନ ସବୁବେଳେ ଭୟଙ୍କରୀ। ଆଶୁତୋଷ ସବୁଠି ନିଜର ଆତ୍ମବଡାଇ ଦେଖାଇ ଶେଷରେ ଅପଦସ୍ଥ ହଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ତାପରେ ଦେଖିବା ଆକାଶ କୁସୁମ। ଏଇଟା ବହୁତ ଥର ପଡୁଛି ପିଲାମାନେ, ଆକାଶ କୁସୁମଟା ଟିକେ ମନେ ରଖିଥିବ। ଆକାଶ କୁସୁମ ହଉଛି ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ବା ଏଇ ଜିନିଷ ସମ୍ଭବ ହିଁ ନୁହେଁ, ବା ଯୋଉଟା କୁହନ୍ତି ଦିନ ବେଳିଆ ସ୍ୱପ୍ନ, ଆକାଶ କୁସୁମ ବା ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କଣ? ବା ନିଜର ଲୋକ ତ ଅଯୋଗ୍ୟ, ପର ସହିତ ଆମେ କଳି କରିକି ଲାଭଟା ବା କଣ ରହିଲା? ଉପରି ମାଲ ତ ସମସ୍ତେ ଜାଣିଥିବ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ବା ଯୋଉଟା କୁହନ୍ତି ଆମେ ଉପରି ମାଲ। ଉପରି ମାଲ ମିଳା ବା ଲାଞ୍ଚ ନବା ବା ନିଜର ଆୟଠୁ ଅଧିକ ନବା, ସେ ହଉଛି ଉପରି ମାଲ। ତାପରେ ହଉଛି ଉପର ଠାରୁଆ, ଉପର ଠାଉରିଆ। ଯେମିତି କି ଆମେ ପରୀକ୍ଷା ସମୟରେ ଯଦି ଆମ ପାଖରେ ସମୟ ନଥାଏ, ଆମେ କଣ କରୁ? ଉପର ଠାଉରିଆ ଭାବରେ ଦେଖିଦେଇ ପଳଉ, ଜଷ୍ଟ ଟିକେ ପେଜ ଉଲ୍ଟି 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 ପଳେଇଥାଉ। ମାନେ ଡିପଲି ଆମେ ପଶି ନଥିବା ବା ଗଭୀରତାର ଅଭାବ ରହିଥିବ ବା ସାରବତ୍ତାର ଅଭାବ ରହିଥିବ, ଖାଲି ଉପର ଉପରୁ ଉପର ଠାରୁ ଭାବରେ ପଢି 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 ଆମେ ପଳେଇଥାଉ। ସେମିତି ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ତ ଆମେ ବହୁତ ପିଲା ବେଳୁ ଶୁଣି ଶୁଣି ଆସୁଛେ ଯେ ଏ ଘର ମାଉସୀ ସେ ଘର ପିଉସୀ ଅର୍ଥାତ କଣ? ମାନେ ଏପଟେ ସେପଟେ ଛିଦ୍ର କରି ଯେ ସବୁଠାରୁ ଭଲ ହୁଏ। ମାନେ ଦିଟା ଘର ଅଛି, ଦିଟା ଘରକୁ ଏପଟେ ଏ ବି ଦିଟା ଘର ଅଛି, ଏ କୁ ଯାଇକି ବି ନାଁରେ କହିବ, ବି ନାଁରେ ଯାଇକି ଏ ନାଁରେ କହିବ। ମାନେ ଗୋଟେ ଲୋକ ଦି ଜଣଙ୍କ ଆଡେ ଭଲ ହବ, ଏପଟେ ବି ଭଲ ହବ, ଏପଟେ ବି ଭଲ ହବ। ୟା ନାଁରେ ଯାଇକି ତା ନାଁରେ କହିବ, ତା ନାଁରେ ଯାଇକି ୟା ନାଁରେ କହିବ। ଆକୁ କଣ କୁହାଯାଏ? ଏ ଘର ମାଉସୀ ସେ ଘର ପିଉସୀ। ନେକ୍ସଟ ଦେଖିବା, ନେକ୍ସଟ ଆମେ ନେକ୍ସଟ ହିଁ ଦେଖିବା ନେକ୍ସଟ କ୍ଲାସରେ। ତ ବାସ୍, ଆଜି ପାଇଁ ଏତିକି। ଆମେ ଭିଡିଓଟିକୁ ଏଇଠି ଏଣ୍ଡ ଅପ୍ କରିବା। ଏଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉମାନେ ଅନଏକାଡେମୀର ଆପ୍ଲିକେସନକୁ ପଢିବା ପାଇଁ ଚାହୁଁଛନ୍ତି, ଆମର ଏଠି ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ପାଇଁ କୋର୍ସ ପ୍ରିପେୟାର କରାଯାଉଛି। ଖାସ କରିକି ଆମର ଓଡ଼ିଆ ଚ୍ୟାନେଲ ବା ଓପିଏସସି, ଅନଏକାଡେମୀ ଓପିଏସସି ପ୍ଲାଟଫର୍ମରେ ମନ୍ଥନ ବିଏଡ୍ କୋର୍ସ, ଯୋଉଥିରେ କି ପେପର 1ର ଆର୍ଟସ ଆଉ ସାଇନ୍ସ, ପେପର 2ର ସାଇନ୍ସର ବହୁତ ସାରା ଟିଚର୍ସ ଆମର କ୍ଲାସେସ୍ କରୁଛନ୍ତି। ଯଦି ଏନରୋଲ କରିବାକୁ ଚାହଁ, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ଫ୍ରି କ୍ଲାସେସ୍ ଯଦି ଭଲ ଲାଗୁଛି, ଦେନ୍ ଯଦି ତମେ ତାଙ୍କର ପ୍ଲସ୍ କୋର୍ସକୁ ପରଚେସ୍ କରୁଛ, ସେଠି କୋଡ୍ ତମେ ପ୍ରସାଦ ଲାଇଫ କୋଡ୍ ଯଦି ୟୁଜ କରୁଛ, you will get instant 10% off ତମକୁ ମିଳିଯାଉଛି। ଓକେ, ଅନଏକାଡେମୀ ଚ୍ୟାନେଲରେ ବା ଅନଏକାଡେମୀ ଯୋଉ ଆପ୍ଲିକେସନରେ ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ତମେ ଧର SSC, OSSC, OSSSC, banking examination, railway examination, ସବୁ ୟୁପିଏସସି, ଆଇଏଏସ୍, ଓଏଏସ୍ ସମସ୍ତ କୋର୍ସ ପାଇଁ ପ୍ରିପେୟାର କରାଯାଉଛି। ଯଦି ତମେ ପ୍ଲସ୍ କୋର୍ସ କି ଯେକୌଣସି ବି ପରଚେସ୍ କରୁଛ ବା ଜଷ୍ଟ କୋଉ ସାଙ୍ଗମାନେ ଯଦି ପରଚେସ୍ କରୁଛନ୍ତି, ପ୍ରସାଦ ଲାଇଫ କୋଡ୍ ଯଦି ୟୁଜ କରୁଛ, you will get instant 10% off. ତ ଏତିକି ମୋର କହିବାର ଥିଲା। ସୋ ବାସ୍, ଆଜି ପାଇଁ ପିଲାମାନେ ଏତିକି। କ୍ଲାସଟିକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। So guys, thank you.